ବିଶ୍ୱର ସବୁଠୁ ଶକ୍ତିଶାଳୀ ଅସ୍ତ୍ର ପରମାଣୁ ବୋମା। ଏହା ଯେତିକି ଭୟଙ୍କର, ସେତିକି ବିଧ୍ୱଂସକାରୀ। ତେବେ ଦର୍ଶକବନ୍ଧୁ, ଯଦି ପରମାଣୁ ଆକ୍ରମଣ ହୁଏ, କ'ଣ ହେବ ପରିସ୍ଥିତି? ପୃଥିବୀରେ ଥିବା ଜୀବଜଗତ ତଥା ପୃଥିବୀ ବାହାରେ ଥିବା ବାୟୁମଣ୍ଡଳ ଉପରେ କ'ଣ ପଡ଼ିବ ପ୍ରଭାବ? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରିବା ସ୍ୱାଭାବିକ। ପରମାଣୁ ଆକ୍ରମଣକୁ ନେଇ ସାରା ବିଶ୍ୱରେ ଦେଖାଯାଉଥିବା ବିତର୍କ ମଧ୍ୟରେ ଏବେ ସାମ୍ନାକୁ ଆସିଛି ଏକ ନୂଆ ଗବେଷଣା। ଏହି ଗବେଷଣାମାନଙ୍କରୁ ଜଣାପଡ଼ିଛି, ଏକ ସୀମିତ ପରମାଣୁ ସଂଘର୍ଷ ମଧ୍ୟ ସମଗ୍ର ବିଶ୍ୱକୁ ବଡ଼ ବିପଦରେ ପକାଇ ଦେଇପାରେ। ପରମାଣୁ ଆକ୍ରମଣ ହେଲେ ଏହା ବିଶ୍ୱର ବିଭିନ୍ନ ସ୍ଥାନରେ ଦୁର୍ଭିକ୍ଷ ସୃଷ୍ଟି କରିବ। ପେନ୍ ଷ୍ଟେଟ୍ ୟୁନିଭର୍ସିଟିର ଗବେଷକଙ୍କ ଦ୍ୱାରା ପ୍ରକାଶିତ ଏକ ଅଧ୍ୟୟନରୁ ଏହା ଜଣାପଡ଼ିଛି। ଏହି ଅଧ୍ୟୟନରେ କୁହାଯାଇଛି, ଆଞ୍ଚଳିକ ହେଉ କିମ୍ବା ବିଶ୍ୱବ୍ୟାପୀ, ଗୋଟିଏ ପରମାଣୁ ଯୁଦ୍ଧ ସାରା ପୃଥିବୀକୁ ଅନ୍ଧାରରେ ବୁଡ଼ାଇ ଦେବା ସହ ଭୟଙ୍କର ଦୁର୍ଭିକ୍ଷ ସୃଷ୍ଟି କରିବା ପାଇଁ ଯଥେଷ୍ଟ। ଫାଷ୍ଟ ପୋଷ୍ଟ ରିପୋର୍ଟରୁ ଜଣାପଡ଼ିଛି, ବିଶ୍ୱ ସ୍ତରରେ ତୀବ୍ର ହେଉଥିବା ଜିଓପଲିଟିକାଲ କନଫ୍ଲିକ୍ଟ ଏବଂ ପରମାଣୁ ଅସ୍ତ୍ରର ବୃଦ୍ଧି ସମୟରେ ଏଭଳି ଗବେଷଣା ଗୁରୁତ୍ୱପୂର୍ଣ୍ଣ। ପରମାଣୁ ଯୁଦ୍ଧ ହେଲେ ଏହା ବିଶ୍ୱ କୃଷିକୁ ଧ୍ୱଂସ କରିବା ସହ ସୂର୍ଯ୍ୟ କିରଣକୁ ପୃଥିବୀରେ ପହଞ୍ଚିବାରେ ବାଧା ସୃଷ୍ଟି କରିବ ବୋଲି କୁହାଯାଇଛି। ଖାଲି ସେତିକି ନୁହେଁ, ଏହା ଜଳବାୟୁ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଦେବ। ସେପଟେ ପରମାଣୁ ରେଡିଏସନ୍ ସମଗ୍ର ଭୂପୃଷ୍ଠରେ ବ୍ୟାପିଯିବା ସହ ନିମିଷକ ମଧ୍ୟରେ କୋଠାବାଡ଼ି, ଘରଦ୍ୱାର ଆଦି ଧ୍ୱଂସ ହୋଇଯିବ। ରେଡିଏସନ୍ ପ୍ରଭାବ ସିଧାସଳଖ ଆମ ଜୀବଜଗତ ଉପରେ ପଡ଼ିବ। ସେପଟେ ସମୁଦ୍ର ଜୁଆର ଆଦି ଭୂପୃଷ୍ଠକୁ ମାଡ଼ି ଆସିବାର ସମ୍ଭାବନା ମଧ୍ୟ ରହିଥିବା ମତ ଦେଇଛନ୍ତି ବିଶେଷଜ୍ଞ। ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି, ଗୋଟିଏ ପରମାଣୁ ଅଗ୍ନିଝଡ଼ ପ୍ରଭାବରେ ସମଗ୍ର ବାୟୁମଣ୍ଡଳରେ ଧୂଆଁର ଏକ ଆସ୍ତରଣ ବ୍ୟାପିଯିବ। ଏହା ସୂର୍ଯ୍ୟଙ୍କ ସମ୍ମୁଖରେ ମେଘଖଣ୍ଡ ପରି ଦେଖାଯିବ, ଯାହା ପୃଥିବୀ ଉପରେ ସୂର୍ଯ୍ୟଙ୍କ ଆଲୋକ ପହଞ୍ଚିବାରେ ବାଧା ସୃଷ୍ଟି କରିବ। ଏହି ଆସ୍ତରଣ ଦିନେ ନୁହେଁ, ମାସେ ନୁହେଁ, ବରଂ ଦୀର୍ଘ ବର୍ଷ ଧରି ରହିବ, ଯାହାର ପ୍ରଭାବରେ ବିଶ୍ୱରେ ଅନ୍ଧକାର ଘୋଟିଯିବା ସହ ଅଧିକାଂଶ ସ୍ଥାନରେ ଖାଦ୍ୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେବ ବୋଲି କୁହାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ପରମାଣୁ ଯୁଦ୍ଧ ପରେ କୃଷି ପରିସ୍ଥିତିରେ ଉନ୍ନତି ଆଣିବା ପାଇଁ ପାଖାପାଖି 10 ବର୍ଷରୁ ଅଧିକ ସମୟ ଲାଗିଯିବ ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ସେପଟେ ଥରେ ପରମାଣୁ ଯୁଦ୍ଧ ହେଲେ ସେଥିରୁ ପୁନରୁଦ୍ଧାର ସହ ଆଗ ଅବସ୍ଥାକୁ ଫେରିବା ପାଇଁ ଦଶନ୍ଧି ଲାଗିଯିବ ବୋଲି ମତବ୍ୟକ୍ତ କରିଛନ୍ତି ବିଶେଷଜ୍ଞ। ସେହିପରି ଏକାଧିକ ଅଧ୍ୟୟନରୁ ବାହାରିଥିବା ନିଷ୍କର୍ଷ ଅନୁଯାୟୀ, ପରମାଣୁ ଯୁଦ୍ଧ ଯେକୌଣସି ସାମରିକ କିମ୍ବା ରାଜନୈତିକ ବିପର୍ଯ୍ୟୟ ଅପେକ୍ଷା ଅଧିକ ଧ୍ୱଂସ ରଚିବ ବୋଲି ଜଣାପଡ଼ିଛି। ସିଧା ସିଧା କହିବାକୁ ଗଲେ ଏହା ଏକ ପରିବେଶଗତ ଓ ମାନବୀୟ ପତନ ଘଟାଇବ। ପୂର୍ଣ୍ଣାଙ୍ଗ ପରମାଣୁ ସଂଘର୍ଷ ପ୍ରଭାବରେ ବିଶ୍ୱରେ ଦୁର୍ଭିକ୍ଷ ଆସିବ, ଯାହାର ଦୀର୍ଘକାଳୀନ ପରିଣାମ ଆମ ସଭ୍ୟତା ଉପରେ ପଡ଼ିବ ବୋଲି କୁହାଯାଇଛି। Bureau report, OTV.